ମୁଖେ ଶେଷ ଯାତ୍ରାରେ ବର୍ତ୍ତମାନ ଉତ୍ତମ ମହାନ୍ତି। ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ, ବହୁ ସଂଖ୍ୟାରେ ସିନେ ଅଭିନେତାମାନେ ଆସିଛନ୍ତି। ଆଗରେ ପୁଅ ବାବୁସାନ ରହିଛନ୍ତି, ଅନ୍ୟ ସାଥୀ କଳାକାରମାନେ ମଧ୍ୟ କାନ୍ଧ ଦେଇଛନ୍ତି। ବହୁ ସଂଖ୍ୟାରେ ଓଲିଉଡର କଳାକାରମାନେ ଆଜି ଆସିଥିଲେ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ସାଥୀ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କର ଗୁରୁଜନଙ୍କୁ ଦେଖିବା ପାଇଁ। ଆଜି ଓଲିଉଡ ଜଗତ ଗୋଟେ ପରିବାରର ମୁରବୀକୁ ହରାଇଥିବା କଥା କୁହାଯାଉଛି, ପରିବାରର ସଦସ୍ୟକୁ ହରାଇଥିବା କଥା କୁହାଯାଉଛି। ଓଲିଉଡରେ ଗୋଟେ ଯୁଗର ଅବସାନ ଘଟିଲା ବୋଲି କୁହାଯାଉଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡ ଜଗତରେ ଅନେକ ସିନେମା ଭେଟି ଦେଇ ଆସିଥିବା, ଅନେକ ସୁପରହିଟ୍ ସିନେମା ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଦେଇଥିବା ସେ କଳାକାର ଆଜି ଇହଧାମରୁ ବିଦାୟ ନେଉଛନ୍ତି, ଇହଧାମ ତ୍ୟାଗ କରୁଛନ୍ତି ଏବଂ ଶେଷ ଯାତ୍ରାରେ ବର୍ତ୍ତମାନ ଯାଉଛନ୍ତି ଉତ୍ତମ ମହାନ୍ତି। ତାଙ୍କର ଜୀବଦଶା ଭିତରେ ଯେଉଁ ଅଭିନୟର ଯାତ୍ରା ଥିଲା, ସେ ଅଭିନୟର ଯାତ୍ରା ସରିବା ପରେ, ଜୀବନ ଯାତ୍ରା ସରିବା ପରେ ଏବେ ବିଦାୟ ନେଉଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ, ନିଜର ପ୍ରିୟ କଳାକାରକୁ ଟିକେ ଦେଖିବା ପାଇଁ, ବିଦାୟ ଦେବା ପାଇଁ ରାସ୍ତା କଡ଼ରେ ଏବଂ ତାଙ୍କ ଘର ପାଖରେ ବହୁ ସଂଖ୍ୟାରେ ପ୍ରଶଂସକ, ଶୁଭେଚ୍ଛୁମାନେ ଆସି ପହଞ୍ଚିଛନ୍ତି। ସମସ୍ତେ କାନ୍ଦି ପକାଉଛନ୍ତି, ନିଜ ଦୁଃଖକୁ, ନିଜ କୋହକୁ ଅଟକେଇ ପାରୁନାହାନ୍ତି, କାରଣ ଅନେକ ଦିନ ଧରି ଉତ୍ତମ ମହାନ୍ତି।